ଆପଣ ଜାଣିଛନ୍ତି ସମାଜରେ ଶତ୍ରୁ କିଏ?
କିଏ?
ଜାଣିନାହାନ୍ତି?
ନା ନା।
ଚାଣକ୍ୟ ମତ ଦେଇଛନ୍ତି। କଣ କହିଲେ?
କଣ?
କହିଲେ ଋଣକର୍ତ୍ତା ପିତା ଶତ୍ରୁ, ମାତା ଶତ୍ରୁ ଦୋଚାରୁଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ କୁପଣ୍ଡିତ।
ଦୋଚାରୁଣୀ କୁପଣ୍ଡିତ।
ଏ ବ୍ରାହ୍ମଣ ଗୋସେଇ, ଆମେ ଆକୁ ଶତ୍ରୁ ତାକୁ ଶତ୍ରୁ ଭାବନ୍ତି, ହେଲେ ପ୍ରକୃତରେ ଚାରିଜଣ ଶତ୍ରୁ ଆମରି ଘର ଭିତରେ ଅଛନ୍ତି।
ହଁ ହଁ। ଆଚ୍ଛା, କିଏ ସେ ଶତ୍ରୁ?
ଆମ ଘର ଭିତରେ ଥିବା ଚାରିଜଣ ଶତ୍ରୁ କିଏ? ମା ମାନେ ଚାଣକ୍ୟଙ୍କ ମତ ଋଣକର୍ତ୍ତା ପିତା ଶତ୍ରୁ।
ହଁ, ଶତ୍ରୁ
ବାପା ଯଦି ଋଣ କରିଥିବ ପୁଅ ପାଇଁ ଶତ୍ରୁ ଫଳ ଫଳିବ।
ଫଳିବ।
କେମିତି?
କେମିତି ଆଜ୍ଞା?
ବେଦ ରାମାୟଣ, ରାମାୟଣର ପାଠ।
ହଁ ହଁ। ଆଚ୍ଛା ଆଚ୍ଛା।
କୈକେୟୀ ଦିଟା ବର ମାଗିଥିଲେ ଦଶରଥଙ୍କୁ।
ହଁ ହଁ।
କେତେବେଳେ ମାଗିଥିଲେ? ସମ୍ବରାସୁର ଯୁଦ୍ଧ ବେଳେ।
ନିଶ୍ଚୟ।
ସମ୍ବରାସୁର ଯୁଦ୍ଧ, ରାମଙ୍କ ବନବାସ ଆକାଶ ପାତାଳ ବହୁତ ଦିନ ପରେ।
ସମୟ। ହଁ ହଁ।
ଯଦି ଦଶରଥ କୈକେୟୀ ମାଗିଥିବା ଦିଟା ବର ବିବାହ ପରେ ତାଙ୍କୁ ଦେଇ ଦେଇଥାନ୍ତେ, ଆଜ୍ଞା ଲ ପାଠ ଓକିଲ ପାଠ କହୁଛି, ଆଉ ରାସ୍ତା ଅଛି କି ଆଜ୍ଞା?
ହଁ ହଁ। ନା।
ରାସ୍ତା ଅଛି ବୋଲି ତ ଗାଡି ଆସିବ, ମୁଁ ଆସିବି, ଗାଈ ବଳଦ ଆସିବ, ଆପଣ ଆସିବେ, ସମସ୍ତେ ଆସିବେ।
ନିଶ୍ଚୟ।
ଏଠି ଯଦି ରାସ୍ତା ନଥିବ ଆସିବ କି?
ଆସିବ କିଏ?
ଦଶରଥ ହେଳା କଲେ। ସେଦିନ ସ୍ତ୍ରୀ କି କହିଥିଲେ ଦିଟା ବର ଦବା ପାଇଁ, ହେଳା କଲେ ଭେଳା ବୁଡେ।
ହଁ ହଁ। ନିଶ୍ଚୟ।
ଆଜ୍ଞା ସେତେବେଳେ ଦେଲେନି, ବହୁତ ଦିନ ପଳେଇଲା। ସେଇ ସୁଯୋଗରେ କୈକେୟୀ ଦିଟା ବର ମାଗିଲେ, ମୋ ପୁଅ ଭରତ ରଜା ହଉ, ରାମ 14 ବର୍ଷ ବନକୁ ଯାଉ।
ବନକୁ ଯାଉ।
ତେଣୁ ଚାଣକ୍ୟ କହିଲେ ଋଣକର୍ତ୍ତା ପିତା ଶତ୍ରୁ।
ଶତ୍ରୁ।
ବାପା ସତ୍ୟ ରଖିବା ପାଇଁ ପୁଅ ବ୍ରହ୍ମହତ୍ୟା ପାପ କଲା।
ହଁ ହଁ।
ହେଲା ମାତା ଶତ୍ରୁ ମା ମାନେ ମା ତ ସବୁଠି ବଡ, ମୁଁ ଘଡ଼ିଏ ତଳେ ତମକୁ ବୁଝେଇଛି।
ଦୋଚାରୁଣୀ। ହଁ ହଁ।
ଏବେ କାହିଁକି କହିଲି ପିଲା ପାଖରେ ମା ହବ ଶତ୍ରୁ?
ଆଚ୍ଛା, କାହିଁକି ହବ?
ମାତା ଶତ୍ରୁ ଦୋଚାରୁ। ମହାଭାରତର ପାଠ ପଞ୍ଚନାୟକ, ପଞ୍ଚ ପାଣ୍ଡବ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୋଗ୍ୟ ପୁତ୍ର।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ତାଙ୍କ ପାଖରେ ଅନେକ ଗୁଣ ଅଛି।
ହଁ ହଁ।
ଭଗବାନ କୃଷ୍ଣ ତାଙ୍କୁ ସାଙ୍ଗରେ ବସେଇ ଖୁଆନ୍ତି, ଗୋଟେ ପଲ୍ୟଙ୍କରେ ଶୁଅନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଏତେ କ୍ଷମତା ବହିଥିବା ପାଣ୍ଡବ ମାନେ ଯେତେବେଳେ ଶତ୍ରୁ ସାଙ୍ଗରେ ଯୁଦ୍ଧ କରନ୍ତି, ଶତ୍ରୁ କଣ କହେ?
ହଁ ହଁ। କଣ?
ହେ ଜାରଜାତକ ପାଣ୍ଡବ,
ଆଚ୍ଛା।
ତମ ବାପାର ଠିକଣା ନାହିଁ। କେଡେ ବଡ କଥା ଆଜ୍ଞା, କେଡେ ବଡ କଥା।
ହଁ ହଁ।
କାରଣ ପାଞ୍ଚଟା ବାପାଠୁ ପାଞ୍ଚଟା ପୁଅ ଜନ୍ମ ହେଇଛନ୍ତି, ସକଳ ଗୁଣ ଲୁଚିଗଲା ଆଜ୍ଞା।
ହଁ।
ଶତ୍ରୁ ଡାକିଲେ ହେ ଜାର ଜାତକା ପାଣ୍ଡବ, ମାତା ଶତ୍ରୁ ଦୋଚାରୁଣୀ।
ପାଣ୍ଡବେ ଦୋଚାରୁଣୀ।
ସେଦିନ କର୍ଣ୍ଣ ଅଧିକାର କରିଥିଲା, ଧିକି ମା ଗର୍ଭରୁ ମୁଁ ଜନ୍ମ ହେଇଥିଲି, ସମାଜରେ ମୋର ପରିଚୟ ରହିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ତେଣୁ ସେତେବେଳେ ମାକୁ ପୁଅ ନିନ୍ଦା କରେ।
ଆଚ୍ଛା ଆଚ୍ଛା।
ମା ଯଦି ବେଶ୍ୟାବୃତ୍ତି କରେ, ସେତେବେଳେ ପୁଅ ମାକୁ ନିନ୍ଦା କରେ, ମା ଶତ୍ରୁ ହେଇଯାଏ।
ଆଚ୍ଛା ଆଚ୍ଛା। ନିଶ୍ଚୟ।
ଭାର୍ଯ୍ୟା ରୂପବତୀ ଶତ୍ରୁ।
ଶତ୍ରୁ।
ଆଜ୍ଞା ସ୍ତ୍ରୀ ଯଦି ଅଧିକ ସୁନ୍ଦରୀ ହୁଏ, ଆଜ୍ଞା ସ୍ୱାମୀ ପାଇଁକା ଶତ୍ରୁ ହେଇଯାଏ।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି?
କାହିଁକି?
ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କାବ୍ୟ ହଉଛି ବୈଦେଶ, ବ ଅନୁପ୍ରାସରେ ଲେଖିଛନ୍ତି।
ହଁ ହଁ। ହଁ ହଁ।
ଚାରି ଖଣ୍ଡ ବହି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଚାରିଟା ପୁସ୍ତକ ଲେଖିଛନ୍ତି ବ ଅନୁପ୍ରାସରେ।
ହଁ ହଁ। ଆଚ୍ଛା ଆଚ୍ଛା।
ଭଞ୍ଜ ବ ଅନୁପ୍ରାସରେ ବୈଦେଶରେ ଗୋଟିଏ ପଦ ଲେଖିଲେ।
ଲେଖିଲେ କଣ?
ସୁନ୍ଦରୀ ସ୍ତ୍ରୀ ସ୍ୱାମୀ ପାଇଁ କାହିଁକି ଶତ୍ରୁ ହୁଏ?
କାହିଁକି ହୁଏ ଶତ୍ରୁ?
କେମିତି ଶତ୍ରୁ ହୁଏ?
ହଁ ହଁ।
ଆଜ୍ଞା ବୈଦେଶ ଗୋଟିଏ ପଦ ଲେଖିଲା, କହିଲା ବିହେ ନୃତ୍ୟ ଆସି ରମ୍ଭା ଉର୍ବଶୀ ତୋ ପାଶେ
ଦେଖିଛି, ଆହା ତୋ ପାଶେ ଦେଖିଛି,
ଆଉ ଗାଳିକା ମଣି ଦାସୀ କି
ଯୋଗ୍ୟ ନୁହେଁ ଏ କଥା ଭାବୁଛି।
ମା ମାନେ ଲୋ, ଦୁନିଆରେ ସମସ୍ତେ ସମାନ ନୁହନ୍ତି। ଆମେ ଯେତେ ନାରୀ ଅଛନ୍ତି ଆମେ ସମସ୍ତେ ସମାନ ନୁହନ୍ତି, କି ଯେତେ ପୁରୁଷ ପିଲା ଅଛନ୍ତି ସମସ୍ତେ ସମାନ ନୁହନ୍ତି। କାହିଁକି ନା ବୈଦେଶରେ ଗୋଟିଏ ପଦ ଉଦାହରଣ ଦେଲା। ଯେତେବେଳେ ସୂପଣଖାର ନାସାକର୍ଣ୍ଣ ଛେଦନ କଲେ ଲକ୍ଷ୍ମଣ, ସୂପଣଖା ଯାଇ ପହଞ୍ଚିଲା ରାବଣ ସଭାରେ।
ଆଚ୍ଛା।
ରାବଣ ପଚାରିଲା, କହିଲା ଭଉଣୀ ସୂପଣଖା, ତୁ ମୋ ଭଉଣୀ ହଉ ଏ କଥା ନ ଜାଣିଛି କି?
ଆଚ୍ଛା ଆଚ୍ଛା।
ତୋ ନାକ କାନ କାଟିବାକୁ ଦୁନିଆରେ ସାହସ କଲା କି?
କଲା ସେ।
ସୂପଣଖା କହିଲା, ଭାଇ ମୋର ପାଇଁ କଣ ମୋ ନାକ କାନ କଟା ହେଇଛି?
ଆଉ
ତୋ ପାଇଁ ମୋ ନାକ କାନ କଟା ହେଇଛି।
ମୋ ପାଇଁ?
ହଁ।
କାହିଁକି ଭଉଣୀ?
କାହିଁକି ଆଜ୍ଞା? ସୂପଣଖାର ରହିଲା ଦିଟା ଭାବ।
ହଁ ହଁ। ଆଚ୍ଛା।
ଦିଟା ଭାବ ରହିଲା।
କଣ ସେ ଦୁଇଟି ଭାବ?
ମନେ ରଖିବି, ଅନ୍ତରେ ଗୋଟିଏ, ବାହାରେ ଗୋଟିଏ।
ଆଚ୍ଛା ଆଚ୍ଛା।
ତାର ଅନ୍ତର ଭାବ କଣ?
କଣ?
ସୂପଣଖାର ସ୍ୱାମୀ କି ରାବଣ ହିଁ ମାରିଛି।
ଆଚ୍ଛା।
ତେଣୁ ସୂପଣଖା ସେଇଦିନ ସତ୍ୟ କରିଛି, ତୁ ଯଦି ମୋ ସ୍ୱାମୀ କି ମାରି ମୋ ଘରକୁ ଭାଙ୍ଗି ଦେଇଛୁ, ମୁଁ ଭାଇ ତୋରି ପାଖରେ ରହି ତୋ ଘରକୁ ଭାଙ୍ଗିଦେବି।
ଆଚ୍ଛା ଆଚ୍ଛା।
ତୋ ପରିବାରକୁ ଛିନଛତ୍ର କରିଦେବି।
ହଁ ହଁ।
ଏଇଟା ରହିଲା ତା ଆନ୍ତରିକ ଭାବ।
ହଁ ହଁ।
ବାହାର ଭାବରେ କଣ କହିଲା?
କଣ?
କହିଲା ଭାଇ।
ରମ୍ଭା, ଉର୍ବଶୀ, ତିଳୋତ୍ତମା, ମେନକା ଅଷ୍ଟ ଅପ୍ସରୀ ତୋ ସଭାରେ ନାଚନ୍ତି।
ହଁ ହଁ।
ମୁଁ ଦେଖିଛି।
ଦେଖିଛି।
କେମିତିକା ସୁନ୍ଦରୀ ମୁଁ ଦେଖିଛି।
ହଁ ହଁ।
ଆଜି ପଞ୍ଚବଟୀରେ ଗୋଟେ ସୁନ୍ଦରୀ ଦେଖିଲି।
ହଁ ହଁ।
ଇଏ ଅଷ୍ଟ ଅପ୍ସରୀ ତା ପାଦ ତଳର ଦାସୀ କି ଯୋଗ୍ୟ ମୁଁ ଭାବିଲି ମୋ ଭାଇ ତ ସବୁଥିରେ ବଡ।
ଯୋଗ୍ୟ ନୁହନ୍ତି। ହଁ ହଁ।
ଏ ବଡ ସୁନ୍ଦରୀ କି ମୋ ଭାଇ ହିଁ ଭୋଗ କରିବ।
ଆଚ୍ଛା।
ତୋ ପାଇଁ ସେ ସୁନ୍ଦରୀ କି ଆଣିବାକୁ ଯାଆନ୍ତେ ତା ଦିଅରଟା ମୋ ନାକ କାନ କାଟିଦେଲା।
ଆଚ୍ଛା ଆଚ୍ଛା।
ଆଜ୍ଞା, ରାବଣ ତ ବ୍ରହ୍ମଜ୍ଞାନୀ ହେଲେ ବି ଉଶ୍ୱାସିଆ।
ହଁ ହଁ।
ଯିଏ ଟିକେ ଟେକା ପକା କରି କହିବ ରାବଣ ତାର।
ହଁ।
ଭଉଣୀ ଏମିତି ଟେକା ପକା କରି କହିଲା, ରାବଣ ଭଳିଗଲା।
ହଁ ହଁ। ନିଶ୍ଚୟ।
ମାରିଚକୁ ଆଜ୍ଞା ମୃଗ କରି ସୀତା ହରଣ, ରାବଣ ମରଣ, ନିଜ ସବଂଶର ମରଣ କାରଣ ସାଜିଲା।
ହଁ। ମରଣ। ଆଚ୍ଛା ଆଚ୍ଛା।
ବୁଝିପାରିଲ?
ନିଶ୍ଚୟ।
ପୁତ୍ର ଶତ୍ରୁ ବାପାର ପାଞ୍ଚ ଖଣ୍ଡ ଗାଁ ନାଁ ଥିବ, ପୁଅ ଯଦି କୁଳାଙ୍ଗାର ହେଲା, କଥା ସରିଲା।
ପଣ୍ଡିତ। ହଁ, ହଁ। ଆଚ୍ଛା। ହଁ ହଁ।